କଟକ ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି। ବୁକିଂ ପରେ ଆରମ୍ଭ ହେଲା ପ୍ଲଟ୍ ନିଲାମ ପ୍ରକ୍ରିୟା। ଗୋଟିଏ ଗୋଟିଏ ପ୍ଲଟ୍ ପାଇଁ ଏକାଧିକ ଆଶାୟୀ। କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ପରେ ଆରମ୍ଭ ହୋଇଛି ନିଲାମୀ ପ୍ରକ୍ରିୟା। ଏକାଧିକ ଆଶାୟୀ ଥିବାରୁ ନିଲାମ କରୁଛି ପ୍ରଶାସନ। ବେସ୍ ପ୍ରାଇସ୍ ବର୍ଗଫୁଟ 50 ଟଙ୍କାରୁ ବଢ଼ି 250 ଟଙ୍କା, ଏପରିକି 350 ଟଙ୍କାରେ ପହଞ୍ଚିଛି। କିଛି ପ୍ଲଟ୍ ପାଇଁ ସିଙ୍ଗଲ ବିଡର ଥିବା ବେଳେ ପ୍ରଶାସନ ମନଇଚ୍ଛା ଦର ଧାର୍ଯ୍ୟ କରୁଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେବେ କାହାଠାରୁ ଜୋର ଜବରଦସ୍ତ ଟଙ୍କା ନିଆଯାଇ ନାହିଁ ଓ ସବୁ ସୁରୁଖୁରୁରେ ଚାଲିଥିବା କହିଛନ୍ତି ନିଲାମ ଦାୟିତ୍ୱରେ ଥିବା ଅଧିକାରୀ।
ଆମକୁ ସିଏ କହିଥିଲେ 50 ଟଙ୍କା ସ୍କୋୟାର ଫୁଟ ଦେବେ ବୋଲି। ଯଦି ଆମ କମ୍ପ୍ୟୁଟର କେହି ନଥିଲେ, ଆମକୁ ସିଏ 55 ଟଙ୍କା ସ୍କୋୟାର ଫୁଟ ନେଇଛନ୍ତି। ଆମେ ସେଥିରେ ରାଜି ହେଇ ଆମେ ସେଟା କାଟିଛୁ। ଆମେ ଗୋଟେ ଚାଦର ଦୋକାନ କରିବୁ ଆଉ ଗୋଟେ ଖେଳଣା ଦୋକାନ କରିବୁ। ଆମେ ନେଇଛୁ 10ରେ 10, 2ଟା ଷ୍ଟଲ୍ ନେଇଛୁ।
ଏ ବର୍ଷ ଏଇ ଯେଉଁ ଅକ୍ସନର ସିଷ୍ଟମଟି କରାହେଇଗଲା, ଏ ବହୁତ ଅସୁବିଧାର ସମ୍ମୁଖୀନରେ ଆମେ ପଡ଼ିଲ, ଯେଉଁଟାକି 50 ଟଙ୍କା 30 ଟଙ୍କା ଦେଇକି ଆମେ ପ୍ଲଟ୍ ନେଉଥିଲୁ, ସେଠି 50 ଟଙ୍କା ଦେଇ ରେଜିଷ୍ଟ୍ରେସନ କଲ, ତାପରେ କମ୍ପିଟିଟର ଆସିଗଲେ। ମୋର ଆଜ୍ଞା 100 ଟଙ୍କାରେ ଗଲା ପ୍ଲଟ୍ଟି, 10 ବାଇ 10 ଆଜ୍ଞା 10,000 ଟଙ୍କାରେ ପ୍ଲଟ୍ ନେବା, ତାପରେ ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଛି, ତାପରେ ମ୍ୟୁନିସିପାଲିଟି ଅଛି, ତାପରେ ଆପଣଙ୍କର ସେ ଯେଉଁ ଆପଣଙ୍କର ସଂସ୍କୃତି ଅଛି, ଏସବୁ ହାୟର ମିଶାଇଲା ବେଳକୁ ମୋ ପ୍ଲଟ୍ଟି 20,000ରୁ 25,000 ଟଙ୍କା ପଡ଼ିବ।
ଜବରଦସ୍ତି କାହାଠାରୁ ପଇସା ନିଆଯାଉ ନାହିଁ। ଏଥିରେ ବହୁତ କାଉଣ୍ଟରରେ ଅଲ୍ ମେମ୍ବର୍ସ ଆର୍ ପ୍ରେଜେଣ୍ଟ। ସିଏମ୍ସିର ଅଫିସର ବି ଏଇଠି ଅଛନ୍ତି, ପୋଲିସ ଅଫିସର ବି ଅଛନ୍ତି। ତାଙ୍କୁ ଖୁସିରେ କୁହାଯାଇଛି, ଆପଣମାନେ ଆପଣ କିଛି ଅଧିକ ପଇସା ଦେବାକୁ ଚାହୁଁଛନ୍ତି କି? ସେ ରାଜି ହେଲା ପରେ ତାଙ୍କଠୁ ନିଆଯାଇଛି। ବେସ୍ ପ୍ରାଇସ୍ 50 ଟଙ୍କା ରଖାଯାଇଛି, କାହାକୁ ବାଧ୍ୟବାଧକତା ନାହିଁ। ଯଦି ସେ 50 ଟଙ୍କାରେ ରାଜି ଅଛନ୍ତି, 50 ଟଙ୍କା ଦେବେ। ଯଦି ସେ ଖୁସିରେ ଅଧିକା କିଛି ପଇସା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ସେଇ ଅନୁସାରେ ଦିଆଯାଇଛି।
ଯାତ୍ରା ପାଇଁ ପୂର୍ତ୍ତ ବିଭାଗ, ବିଦ୍ୟୁତ ଓ ସିଏମସି ପକ୍ଷରୁ ତଳପଡ଼ିଆର ମରାମତି କାମ ଜାରି ରହିଛି। ତଳପଡ଼ିଆର ଅନ୍ୟତମ ମୁଖ୍ୟ ଆକର୍ଷଣ ସାଜିଥିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଏଥର ଗୋଟିଏ ସ୍ଥାନରେ 420ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିବ। ମିଶନ ଶକ୍ତି, ନାବାର୍ଡର ଷ୍ଟଲ୍ ମଧ୍ୟ ଏଥର ମୁଖ୍ୟ ଆକର୍ଷଣ ହେବ। 2019ରେ ଏହି ମେଳାରୁ 16 କୋଟି ବ୍ୟବସାୟ ହୋଇଥିବା ବେଳେ ଏଥର ବ୍ୟବସାୟ 20 କୋଟି ଟପିବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ।
ଆମେ ଯେଉଁ କରିବାକୁ ଯାଉଛୁ ପଲ୍ଲୀଶ୍ରୀ ମେଳା ଆମର 2022, ମାନେ ପଲ୍ଲୀଶ୍ରୀ ମେଳା 8 ଦିନ ଭିତରେ ଯେତିକି ସେମାନେ ଏତେ କ୍ରାଉଡ଼ ଆସନ୍ତି, ସମସ୍ତଙ୍କର ବିକ୍ରିବଟା ହେଇଯାଏ ଗ୍ରାମାଞ୍ଚଳର ଜିନିଷ। ଆ ଦେହରେ ମୁଖ୍ୟ ରହିଛି ଆମର ଏଇ ବର୍ଷ 420 ଷ୍ଟଲ୍ କରୁଛୁ, ତା ସହିତ ନୂଆ ମଣ୍ଡି ବି ସବୁ କରାହେଉଛି, ମଣ୍ଡି ବି ଆରି ଭିତରେ କରାହେଉଛି।
2 ବର୍ଷ ବ୍ୟବଧାନ ପରେ ଏଥର 9 ଦିନ ବ୍ୟାପୀ ଉପର ଓ ତଳ ପଡ଼ିଆରେ ଜମିବାକୁ ଯାଉଛି ବାଲିଯାତ୍ରା। ଏଥିପାଇଁ ବ୍ୟବସାୟୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। କଟକରୁ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।